ଆଇନ ମନ୍ତ୍ରୀ ପୃଥିରାଜ ହରିଚନ୍ଦନ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ବଡ଼ ଝଟକା ଦେଇଛନ୍ତି ଶ୍ରୀମନ୍ଦିର ସେବାୟତମାନେ। ଶ୍ରୀମନ୍ଦିରର ମହାପ୍ରସାଦ ଓମଫେଡରେ ପ୍ରସ୍ତୁତ ହେବ ବୋଲି କହି ବାହାବା ନେଇଥିବା ମନ୍ତ୍ରୀ ଓ ଅଫିସରଙ୍କୁ ଫିକା କରିଦେଇଛନ୍ତି। ଏମିତି ଗୋଲକ ଧନ୍ଦାରେ ପକାଇଛନ୍ତି ଯେ ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା ସ୍ଥିତିରେ ପଡ଼ିଛନ୍ତି ମନ୍ତ୍ରୀ ଓ ମୁଖ୍ୟ ପ୍ରଶାସକ। ସେମାନଙ୍କ କହିବା କଥା, ଓମଫେଡ କୋଉ ଶୁଦ୍ଧ ଘିଅ କି? ଯଦି ଶୁଦ୍ଧତା ଉପରକୁ ଆସିଲାଣି, ତେବେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ କରାଯାଉ। ଏହି ଦାବିରେ ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ସୁଆର ମହାସୁଆର ସେବକମାନେ। ଓମଫେଡ ଚଳିବନି, ଗୁଆ ଘିଅରେ ପ୍ରସାଦ କରାଯିବାକୁ ଦାବି ରଖିଛନ୍ତି। ଏଥିପାଇଁ ରାସ୍ତା ବି ବତାଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦକୁ ନେଇ ସୁଆର ମହାସୁଆର ସେବକ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ସାମ୍ନାକୁ ନ ଆସିଲେ ବି ଯୁଦ୍ଧ ଜୋରଦାର ହେଲାଣି। ସୁଆର ମହାସୁଆରମାନେ ପେଟପାଟଣା କଥା ବୋଲି ଦର୍ଶାଇ ଭିତରେ ଭିତରେ କୁହୁଳୁଛନ୍ତି। ଏପରିକି କେତେକଙ୍କ କହିବା କଥା ହେଉଛି, କମିଶନୀ କାରବାର କରି ଓମଫେଡ ଭଳି ନିମ୍ନମାନର ଘିଅକୁ ଶ୍ରୀମନ୍ଦିର ଉପରେ ଲଦି ଦେଉଛନ୍ତି। ଯଦି ଭଲ ଘିଅରେ ମହାପ୍ରସାଦ ପ୍ରସ୍ତୁତ କରିବାକୁ ଚାହୁଁଛ, ତେବେ ଗୁଆ ଘିଅରେ କାହିଁକି ନୁହେଁ? ଗୁଆ ଘିଅ ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ଭିତ୍ତିଭୂମି ରହିଛି। ଅମୃତ ମଣୋହି ଜମିରେ ଗୋଶାଳା କରାଯାଇପାରିବ। ସେହି ଗୋଶାଳାରୁ କେବଳ ମହାପ୍ରସାଦ ପାଇଁ ଘିଅ ଓ ଠାକୁରଙ୍କ ପାଇଁ କ୍ଷୀର ମଧ୍ୟ ମିଳିପାରିବ। ଏହା ବ୍ୟତୀତ ଶ୍ରୀମନ୍ଦିର ଅଧୀନରେ ଗୋଶାଳା ଭଳି ଏକ ମହାନ କାମ ବି ହୋଇପାରିବ ବୋଲି ସୁଆର ମହାସୁଆରମାନେ କହିଛନ୍ତି। ସେଥିପାଇଁ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛନ୍ତି। ଚିଠିରେ ଗଠନମୂଳକ ପ୍ରସ୍ତାବ ବି ଦେଇଛନ୍ତି। ନିକଟରେ ତିରୁପତି ବାଲାଜୀ ଲଡୁ ବିବାଦ ପରେ ଶ୍ରୀମନ୍ଦିରରେ ମହାପ୍ରସାଦ ଓମଫେଡ ଘିଅରେ ପ୍ରସ୍ତୁତ ହେବ ବୋଲି କହିଥିଲେ ଆଇନ ମନ୍ତ୍ରୀ।
As well as in the government also, we have taken a decision that no other ghee will be used in Srimandir in case of like cooking the prasad, as well as using these diyas also. Like we will be using Omfed ghee and the sanctity and purity will be maintained.
କେବଳ ସେତିକି ନୁହେଁ, ଦୀପ ମଧ୍ୟ ଓମଫେଡ ଘିଅରେ ଜଳିବ। ଏପରିକି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମାଗଣାରେ ଅଭଡ଼ା ଦେବାକୁ ମଧ୍ୟ ସରକାର ଯୋଜନା କରିଥିବା ମନ୍ତ୍ରୀ କହିଥିଲେ। ଏହାକୁ ସୁଆର ମହାସୁଆରମାନେ ଖୋଲା ବିରୋଧ କରିନଥିଲେ ମଧ୍ୟ ସେମାନଙ୍କ ଜୀବିକା ଉପରେ ବାଜୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏବେ ଓମଫେଡ ଘିଅ ପ୍ରଚଳନକୁ ନେଇ ସୁଆର ମହାସୁଆରମାନେ କଡ଼ା ଜବାବ ଦେଇଛନ୍ତି। ଏମିତି ପଇଁତରା ଖେଳିଛନ୍ତି ଯେ ମନ୍ତ୍ରୀଙ୍କ ଅକଲ ଗୁଡୁମ ହୋଇଯିବ। ଗୋଶାଳା ଓ ଗୁଆ ଘିଅକୁ ବିରୋଧ କଲେ ବିଜେପିର ଆଭିମୁଖ୍ୟକୁ ବିରୋଧ କରିଦେବେ ମନ୍ତ୍ରୀ। ତାକୁ ଗ୍ରହଣ କଲେ ଗୋଶାଳା କରି ଗୁଆ ଘିଅ ଯୋଗାଇବା ବି ସହଜ ନୁହେଁ। ଏମିତି ଗୋଲକ ଧନ୍ଦାକୁ ସେବାୟତମାନେ ମନ୍ତ୍ରୀ ଓ ମୁଖ୍ୟ ପ୍ରଶାସକଙ୍କୁ ଟାଣିଛନ୍ତି ଯେ ଏହାର ସହଜ ରାସ୍ତା ମିଳିବା ବି କଷ୍ଟକର। ଦେଖାଯାଉ ମନ୍ତ୍ରୀ ଓ ମୁଖ୍ୟ ପ୍ରଶାସକ ଏହାର କି ରାସ୍ତା ବାହାର କରୁଛନ୍ତି ଓ ସୁଆର ମହାସୁଆରମାନଙ୍କୁ କେମିତି ଚାପି ରଖୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।